କେନ୍ଦ୍ରପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବ୍ରାହ୍ମଣୀ ନଦୀରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଅଳପୁଆଡିଆ ଗାଁରେ ଘଟିଛି ଅଘଟଣ। ଗାଁର ମଞ୍ଜୁଲତା ଭଞ୍ଜ ନାମକ ଜଣେ ମହିଳା ଆଜି ବ୍ରାହ୍ମଣୀ ନଦୀ କୂଳରେ ବାସନ ମାଜିବା ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ସୂଚନା ମିଳିଛି। ନଦୀ ତୁଠରେ ମହିଳାଙ୍କର ଚପଲ ସହ ବାସନ ଏବଂ ବାଲ୍ଟି ପଡ଼ିଛି। ଟର୍ଚ୍ଚ ଏବଂ ଠେଙ୍ଗା ଧରି ଗ୍ରାମବାସୀ ଖୋଜାଖୋଜି କରୁଛନ୍ତି। ପ୍ରବୀର ନାୟକ ଆମର ପଟ୍ଟାମୁଣ୍ଡାଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରବୀର, ମହିଳାଙ୍କ ବାବଦରେ କିଛି ସନ୍ଧାନ ମିଳିପାରିଲାଣି କି?
ହଁ ସ୍ନିଗ୍ଧା, କହି ରଖିବା ଯେ ଏଯାଏ କିଛି ସନ୍ଧାନ ମିଳିନି। 4ଟା 5ଟା ବେଳେ ମଞ୍ଜୁଲତା ଭଞ୍ଜ, ଯାହାଙ୍କ ବୟସ ପାଖାପାଖି 50 ହବ, ସେ ଶୌଚ ହେବା ପାଇଁ ବ୍ରାହ୍ମଣୀ ନଦୀ ପାଖକୁ ଯାଇଥିଲେ। ତାଙ୍କ ଘର ପାଖରେ ହଉଛି ନଦୀ, ସେ ପ୍ରାୟ ସବୁଦିନ ଯାଆନ୍ତି। କିନ୍ତୁ ଦୀର୍ଘ ସମୟ ପାଇଁ ସେ ଏତେ ଘରକୁ ଆସିନାହାନ୍ତି। ଲୋକେ ଖୋଜ ଖବର କରିବାରୁ ଜୋତା ଅଛି, ବାସନ ଅଛି ଏବଂ ତାଙ୍କର କିଛି ସନ୍ଧାନ ମିଳିନଥିଲା। ଲୋକେ ଖୋଜା ଖବର କରୁଛନ୍ତି, କୁମ୍ଭୀର ପାଦ ଚିହ୍ନ ମଧ୍ୟ ଲୋକ, ଯାହା ଆମେ ସ୍ପଷ୍ଟ ଲୋକଙ୍କୁ ପଚାରି ବୁଝୁଥିଲୁ ସେଠି ଯୋଉମାନେ ଉପସ୍ଥିତ ଥିଲେ ଯେ କୁମ୍ଭୀର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ଖୋଜାଖୋଜି କିଭଳି କରାଯାଉଛି ଏବଂ ସେ ସ୍ଥାନରେ କୁମ୍ଭୀର ଥିବା ନେଇ ପୂର୍ବରୁ ଗ୍ରାମବାସୀମାନେ ଜାଣିଥିଲେ କି? ବନ ବିଭାଗ ଏ ବାବଦରେ କଣ କହୁଛି?
ସ୍ନିଗ୍ଧା, କହି ରଖିବା ସେ ଯୋଉ ଜାଗାଟି ପୁରା ଘଞ୍ଚ ଜଙ୍ଗଲିଆ ଟାଇପର, ମାନେ ବ୍ୟବହାର ଅନୁପଯୋଗୀ ଟାଇପର ଜାଗା। ସାଧାରଣତଃ ବର୍ତ୍ତମାନ ସନ୍ଧ୍ୟା ରାତି ହେଇଗଲାଣି, ଲୋକ ଯିବା ଆସିବା ପାଇଁ ଅସୁବିଧା ହଉଛି। ତଥାପି ଅଗ୍ନିଶମ ବାହିନୀ ପହଞ୍ଚି, ପୋଲିସ ପହଞ୍ଚି, ବନ ବିଭାଗ ମଧ୍ୟ ଯାଉଛି। ଆମେ ତାଙ୍କ ସହିତ କଥା ହଉଛୁ, ବାଟରେ ସେମାନେ ଅଛନ୍ତି। ସେମାନେ ଖୋଜାଖୋଜି, ସ୍ଥାନୀୟ ଲୋକେ, ଗାଁ ଲୋକେ ମଧ୍ୟ ଟର୍ଚ୍ଚ ମାରି ଖୋଜାଖୋଜି କରୁଛନ୍ତି, କିନ୍ତୁ କିଛି ଏଯାଏ ସନ୍ଧାନ ମିଳିନି।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ ମହିଳାଙ୍କର ଏବଂ ଗ୍ରାମବାସୀମାନେ ଖୋଜାଖୋଜି କରୁଛନ୍ତି। ବନ ବିଭାଗ ତରଫରୁ କିଛି ପଦକ୍ଷେପ ଆପଣ ସେଠାରେ ଦେଖୁଛନ୍ତି କି ପ୍ରବୀର?
ବନ ବିଭାଗ କହୁଛି ଯେ ଏମିତି ବାରମ୍ବାର ଗତ ବର୍ଷ ବି 5-6ଟି ଜୀବନ କୁମ୍ଭୀର ମୁହଁ ଯାଇଥିଲା। ଏ ବର୍ଷ ମଧ୍ୟ ପ୍ରଥମ କରିକି ଏ ଯୋଉ ଗୋଟେ ମହିଳା, 50 ବର୍ଷ ମହିଳା ଯାଇଛି ବୋଲିକି ଅଭିଯୋଗ ହଉଛି। ଯେପର୍ଯ୍ୟନ୍ତ ଆମେ କିଛି ସଠିକ ତାଙ୍କ ଖୋଜ ଖବର ମିଳିନି, ସେପର୍ଯ୍ୟନ୍ତ କୁମ୍ଭୀର ନେଇଛି କି ସେମାନେ କୋଉଠି ନିଖୋଜ ଅଛନ୍ତି ଆମେ ସ୍ପଷ୍ଟ କରିପାରିବା ନା। ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି କୁମ୍ଭୀର ନେଇଛି, ବନ ବିଭାଗ ମଧ୍ୟ ସେଠି ଉପସ୍ଥିତ ଅଛି।
ଓକେ, ଧନ୍ୟବାଦ। ପ୍ରବୀର ନାୟକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।